ଆପଣଙ୍କ ବିରୁଦ୍ଧରେ ନବୀନ ବାବୁ କେବେ ଯାଇନଥିଲେ?
ସିଏ କେବେ ଏଭଳି ଆକ୍ସନ୍ ନେଇନଥିଲେ।
କିନ୍ତୁ 19 ମସିହା ପରେ କଥା ବଦଳିଗଲା।
ହଁ।
ତ ପାଣ୍ଡିଆନ ବାବୁ ଆପଣଙ୍କୁ କେବେ ଡାକିଛନ୍ତି 19ରୁ 24 ଭିତରେ?
ନା, ମୋତେ କେବେ ଡାକି ନାହାନ୍ତି। କିନ୍ତୁ ସେଇ ସମୟ ଭିତରେ ମୁଁ ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ଆର୍ଟିକଲ ଲେଖୁଥିଲି, ମାସକୁ 10ଟା ଖଣ୍ଡେ ମୁଁ ଲେଖେ। ସେଥିରେ ଏଇ ଯେଉଁ କଥା ଗୁଡ଼ା ମୁଁ ଲେଖିଲି, ଓଡ଼ିଶାର ଶାସନଟା କୁଆଡ଼କୁ ଯାଉଛି, ଅନ୍ୟାନ୍ୟ କଥା ଲେଖୁଥିଲି। ମୁଁ ଯେମିତି କରିଛି, ମୁଁ ଗୋଟେ ଏ ସରକାର ବିରୁଦ୍ଧରେ ମାଇନିଂ ସ୍କାମ୍ରେ ମୁଁ ସୁପ୍ରିମକୋର୍ଟ ଯାଇଥିଲି, ଆପଣ ଜାଣିଛନ୍ତି। ଏ ସରକାରର ମାଇନିଂ ସ୍କାମ୍ ବିଷୟରେ 2009-10ରେ ମୁଁ ସୁପ୍ରିମକୋର୍ଟକୁ ଯାଇଛି ଏବଂ ଆମର ସୁପ୍ରିମକୋର୍ଟ ଏପରେ ଇସ୍ ହେଲା, ବହୁତ ଖଣି, ବେଆଇନ ଖଣି କାରବାର ନିୟନ୍ତ୍ରଣ ଆସିଲା, ରାଜ୍ୟ ସରକାର ପଇସା ପାଇଲେ, ରାଜ୍ୟ ସରକାର ସେଥିରେ ପଇସା ପାଇଲେ ଏବଂ ସେଇ ପିଟିସନ୍ ଫଳରେ କେନ୍ଦ୍ର ସରକାର ବାଧ୍ୟ ହେଲେ ଶାହା କମିଶନ ନିଯୁକ୍ତ କରିବା ପାଇଁ ଏବଂ ସେଥିରୁ ଜଜମେଣ୍ଟ ରାଜ୍ୟ ସରକାର ବେନିଫିଟ୍ ହେଲେ।
ଖଣି ଦୁର୍ନୀତି ବିରୁଦ୍ଧରେ ପ୍ରଥମ ଥର ପାଇଁ ଜଣେ ସାମ୍ବାଦିକ ପିଟିସନ ଲେଖି ସୁପ୍ରିମକୋର୍ଟକୁ ଯାଇ ସରକାରକୁ କାଠଗଡ଼ାରେ
ମୁଁ ଆଜ ଏଡିଟର ଆମ ରାଜଧାନୀ ହିସାବରେ ଯାଇଥିଲି।
ଆମ ରାଜଧାନୀ ଗୋଟିଏ ଛୋଟିଆ ଖବରକାଗଜ ଆପଣ ବାହାର କରୁଛନ୍ତି। ହଁ, ଯଦିଓ ସେଇଟା ଆପଣଙ୍କ ପରିଚୟ ନୁହେଁ, ଆପଣଙ୍କ ପରିଚୟ ହେଉଛି ଟିଭି ଚ୍ୟାନେଲ।
ତେଣୁ ମୁଁ ଯେତେବେଳେ ଯାଇଥିଲି, କାହିଁକିନା ଆପଣଙ୍କୁ ତ ଗୋଟେ ପରିଚୟ ସେଠି ଦେବାକୁ ପଡ଼ିବ, ତେଣୁ ସେଇଟା ସେମାନେ ଗ୍ରହଣ କରିଥିଲେ ଏବଂ ସିସିକି ଯାଇଥିଲେ ଏବଂ ଅଲ୍ଟିମେଟଲି ଆପଣ ଯାହା ହେଲା ଏବଂ କିନ୍ତୁ ଶାସନଟା ଏଭଳି ଭାବରେ ସେତେବେଳେ ପ୍ୟାରୀମୋହନ ମହାପାତ୍ର ବହୁତ କ୍ଷମତାଶାଳୀ ଥିଲେ। କିନ୍ତୁ ପ୍ୟାରୀମୋହନ ମହାପାତ୍ର, କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କହିଦେଉଛି, ପ୍ୟାରୀମୋହନ ମହାପାତ୍ର ଯେତେବେଳେ କ୍ଷମତାଶାଳୀ ଥିଲେ, ଆମେ ଅଧିକାଂଶ ବକ୍ତବ୍ୟ ଯେଉଁ ଦେଉଥିଲୁ ସେଥିରେ ପ୍ୟାରୀମୋହନଙ୍କ ବିରୁଦ୍ଧରେ ଉଦ୍ଦିଷ୍ଟ ଥିଲା, ନବୀନ ପଟ୍ଟନାୟକଙ୍କ ଅପେକ୍ଷା ବେଶୀ ପ୍ୟାରୀବାବୁଙ୍କ ବିରୁଦ୍ଧରେ ଉଦ୍ଦିଷ୍ଟ କିନ୍ତୁ ତା ସତ୍ତ୍ୱେ ପ୍ୟାରୀବାବୁ ଏଭଳି କାର୍ଯ୍ୟ କରିବାକୁ କେବେ ହେଲେ
ପ୍ୟାରୀବାବୁ ଚିଡ଼ୁଥିଲେ କି ନାହିଁ ଆପଣଙ୍କ? ବାଧା ଦଉନଥିଲେ।
ନାଇଁ, ବାଧା ଦେଉନଥିଲେ, କେବେ ହେଲେ କହୁନଥିଲେ ସରକାରଙ୍କୁ ଯେ ଘର କାଢ଼ିଦିଅ, ଆଙ୍କୁ ବାହାର କରିଦିଅ, ଏମିତି କଥା ସିଏ ବୋଧହୁଏ କରୁନଥିଲେ। କାହିଁକି? ପ୍ୟାରୀମୋହନ ମହାପାତ୍ର ଯେତେବେଳେ ଜାନି ବିଜୁ ପଟ୍ଟନାୟକଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ ଯେଉଁ ସମୟରେ, ଏବଂ ବିଜୁ ପଟ୍ଟନାୟକ ସାଙ୍ଗରେ ଆମର ସମ୍ପର୍କ, ସେ ସମୟର ସମ୍ପର୍କ ଏବଂ ସେତେବେଳେ ମଧ୍ୟ ଆମର ଯେଉଁ ବ୍ୟକ୍ତିଗତ ଭାବରେ, ତା ପୂର୍ବରୁ ମଧ୍ୟ ସେତେବେଳେ ମଧ୍ୟ ସମ୍ପର୍କ, ସେଇ ଆଧାରରେ ସେ ଜାଣିଥିଲେ ଇଏ ଯାହା ହେଲେ ମଧ୍ୟ ଇଏ ଜେନ୍ୟୁନ୍, ମାନେ ଯେତେବେଳେ କହିବେ ଲୋକଙ୍କ କଥା କହିବେ, ଲୋକଙ୍କ କଥା କହିବେ, ୟାଙ୍କର ନିଜର କିଛି ଭେଷ୍ଟ ଇଣ୍ଟରେଷ୍ଟ ନାହିଁ। ଏଇଟା ପ୍ୟାରୀମୋହନ ମହାପାତ୍ର ଭଲ ଭାବରେ ଜାଣିଥିଲେ। ତେଣୁ ସିଏ ମନ କଷ୍ଟ କଲେ ମଧ୍ୟ କରୁଥିଲେ। ଆପଣ ମନେ ଅଛି, ତାଙ୍କ ବିରୁଦ୍ଧରେ ଯେଉଁ ସଂଗ୍ରହ ହେଲା ପରେ ସେ ପ୍ରଥମ ବ୍ୟକ୍ତି ଯେତେବେଳେ ତାଙ୍କୁ ସେ ନବୀନ ପଟ୍ଟନାୟକ ତାଙ୍କୁ ବାହାର କରିଦେଲେ ଯେଉଁ 2012 ଘଟଣା ପରେ, ସିଏ ମୋ ଘରକୁ 10 ଥର ଆସିଥିବେ।
ପ୍ୟାରୀ ବାବୁ।
ପ୍ୟାରୀବାବୁ।
କ'ଣ କ୍ଷମତାରୁ ଗଲା ପରେ?
କ୍ଷମତାରୁ ଗଲା ପରେ। ତେଣୁ ନାଇଁ, କାହିଁକି ତାଙ୍କର କେଉଁଠି ନା କେଉଁଠି ଥିଲା ଯେ ରବିବାବୁ ଯାହା ହେଲେ ମଧ୍ୟ ବି ସିଏ ଲୋକଙ୍କ ପାଇଁ କୁହନ୍ତି, ତାଙ୍କ ନିଜର ଗୋଟେ ମ୍ୟାଣ୍ଡେଟ୍ ବା ନିଜର କୌଣସି, ଏପରିକି ତାଙ୍କ ନିଜ କାଗଜ ଯେତେବେଳେ ସେ କଲେ, ମୁଁ ଯେମିତି କହୁଛି, ମୋର ଆମର ରାଜଧାନୀ କରିବା ପୂର୍ବରୁ ପର୍ଯ୍ୟବେକ୍ଷକ ମୁଁ ଯେତେବେଳେ ଡିସ୍ପୋଜ୍ କଲି, ମୋତେ ସେ କହିଲେ ତାଙ୍କର ଯେଉଁ କାଗଜ ଖବର ଏଡ଼ିଟର ହେବା ପାଇଁ ମୋତେ ଭର୍ଚୁଆଲି ଡାକିଥିଲେ ସିଏ।
ଖବର।
ମୁଁ ତାଙ୍କ ଘରକୁ ଯାଇଥିଲି, ଯାଇକି ମୋତେ କହିଲେ, "That is a very good offer for you." ମୋତେ କହିକି କହିଲେ, ଗୋଟେ package, annual package, annual package. ମୁଁ ସେତେବେଳେ ତାଙ୍କୁ ମଧ୍ୟ କହିଥିଲି ଯେ ମୋର ସ୍ତ୍ରୀ ମରିଯାଇଛି, ମୁଁ I have no, ମୋ ପୁଅ has stood up in his own, ମୋର ଗୋଟିଏ ପୁଅ, ମୁଁ ତାକୁ ସାହାଯ୍ୟ କରିବାର ଆବଶ୍ୟକତା ନାହିଁ।
ସେ ଡିଷ୍ଟ୍ରିକ୍ଟ ଜଜ୍?
ନାଇଁ, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଜଜ୍, ସେତେବେଳେ ତାର ଅନ୍ his own ସେ ଷ୍ଟାଣ୍ଡ କରିଛି। ଏବଂ ମୋର ତେଣୁ ମୋ ପାଇଁ ପଇସାଟା ବହୁତ ମାଟେରିଆଲ ନୁହଁ। I love my freedom. What freedom I will enjoy, ସେଇଟା ନ କଲା ପର୍ଯ୍ୟନ୍ତ
ମୋର ସ୍ୱାଧୀନତାକୁ ମୁଁ ଛାଡ଼ିବିନି।
ନା, I told him. And there are two people who went with me. One of them is still alive in Bhubaneswar.
ସାକ୍ଷୀ ଅଛନ୍ତି ସେ କଥା।
ସାକ୍ଷୀ।
ଦେ ଖବର ଶାସକ ଦଳ ଯେମିତି ବର୍ତ୍ତମାନ ଖବରକାଗଜ ବାହାରୁଛି, ସେତେବେଳେ ଖବର ବାହାର କରୁଥିଲେ ପ୍ୟାରୀ ବାବୁ। ଏଇ 11-12 ମସିହାର କଥା ହେଇଥିବ।
ନାଇଁ, ତା ପୂର୍ବରୁ ଖବର ତା ପୂର୍ବରୁ ବାହାରିଲା।
ହଁ, 8-9 ମସିହାର କଥା ହେଇଥିବ। ଆଉ ଆପଣଙ୍କୁ ସେଥିରେ ଭଲ ଦରମା ଦେଇକରି ଚାକିରି ପାଇଁ ଅଫର Attractive package.
ଗୋଟେ ଆଟ୍ରାକ୍ଟିଭ ପ୍ୟାକେଜ।
ଆଚ୍ଛା, ପାଣ୍ଡିଆନଙ୍କ ସମୟରେ କ'ଣ ଅସୁବିଧା ହେଲା?
ନାଇଁ, ପାଣ୍ଡିଆନଙ୍କ ସାଙ୍ଗରେ ମୋର ତ କିଛି ସମ୍ପର୍କ ନାହିଁ, ପାଣ୍ଡିଆନଙ୍କ ସାଙ୍ଗରେ ମୋର କୌଣସି ରାପୋର୍ଟ ବି ନାହିଁ ବା ପାଣ୍ଡିଆନ ମୋ ପାଇଁ ଇଏ ନାହିଁ। କିନ୍ତୁ ପାଣ୍ଡିଆନ କଥା ମୋତେ ଲେଖିବାକୁ ବାଧ୍ୟ ହେଲି କାହିଁକି? ମୁଁ ଧୀରେ ଧୀରେ ଦେଖିଲି ଓଡ଼ିଶା ଶାସନ, ଓଡ଼ିଶାର ରୁଲିଂ ପାର୍ଟି ବିଜୁ ଜନତା ଦଳ ଭର୍ଚୁଆଲି ପାଣ୍ଡିଆନ, କୁତେ ଆଉ ଆଶିଷ ସିଂ, ଏଇ ଦୁଇ ତିନି ଜଣ ଅଫିସରଙ୍କ ହାତରେ ସୀମାବଦ୍ଧ ହେଇଯାଇଛି। ସରକାର, ଦଳ, ସେମାନେ ଯାହା ଚାହୁଁଛନ୍ତି ହେବ।
ମୂଳରୁ ଶେଷ ପର୍ଯ୍ୟନ୍ତ। ଏବଂ ମୁଁ ଯେତେବେଳେ, ଆପଣ ଜାଣିଛନ୍ତି, ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ମୁଁ ଯାଏ, ବିଶେଷ ଭାବରେ ଖଣି ସଂକ୍ରାନ୍ତି ହେଉ, ଲୋକ ଜନ ଆନ୍ଦୋଳନ ହେଉ, ସେ କେଉଁଝରଠୁ ଆରମ୍ଭ କରି, ତାଳଚେରଠୁ ଆରମ୍ଭ କରି, ଅନୁଗୁଳଠୁ ଆରମ୍ଭ କରି, ଚାରିଆଡ଼େ କୋରାପୁଟଠୁ ଆରମ୍ଭ କରି, ମୁଁ ସବୁଠି ଶୁଣେ ଶାସନରେ ଇଭିନ୍ ଯେ ସେଇଠୁ ଆସୁଛି, ସିଏ ଆସୁଛି, ଆମେ କରୁଛୁ, ଆମର ମାନେ ଏଇଟା ସିଏ କହିଛନ୍ତି ବୋଲି କରୁଛୁ।
ପାଣ୍ଡିଆନ ବାବୁ
ଯିଏ ଯାହା ମାନେ ଏଠୁ ସବୁ ଜିନିଷ ନିୟନ୍ତ୍ରିତ ହେଉଛି ଏବଂ ରାଜ୍ୟରେ ଯେଉଁ କାର୍ଯ୍ୟ ସବୁ ଚାଲିଛି, ମୁଁ କହିଲି ଏ ତ ଗୋଟେ ବିଚିତ୍ର ଧରଣର ଶାସନ ଇଏ। କିନ୍ତୁ ତାଙ୍କର କମାଣ୍ଡ ସିଷ୍ଟମଟା ଏତେ ଷ୍ଟ୍ରଙ୍ଗ ଥିଲା ମେ ବି, କିନ୍ତୁ ଏ ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ। ମୁଁ ସେତେବେଳେ ଲେଖିଥିଲି, ସେ ଆର୍ଟିକଲ ମୁଁ ଲେଖିଥିଲି, ମୁଁ କହିଲି ଜନସାଧାରଣ ମ୍ୟାଣ୍ଡେଟ୍ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ, ଏଟା ତ କେହି ଅସ୍ୱୀକାର କରିବେନି। କିନ୍ତୁ ନବୀନ ପଟ୍ଟନାୟକ ଏଇ ମ୍ୟାଣ୍ଡେଟ୍ଟାକୁ ତାଙ୍କର ଜଣେ ମାତ୍ର ଟ୍ରଷ୍ଟ, ମାନେ ସିଏ ସେ ମ୍ୟାଣ୍ଡେଟ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଜଣେ ବ୍ୟକ୍ତି ପାଖକୁ ଟ୍ରାନ୍ସଫର କରିଦେବା, ଏଇଟା ଗଣତନ୍ତ୍ରରେ ସମ୍ଭବ କି?
ଜଣେ ବ୍ୟକ୍ତିକୁ କେମିତି ଆପଣ ଏଇ ଲେଖା ସବୁ ଲେଖିଲେ, ଲେଖିଲା ପରେ କ'ଣ ହେଲା?
ସେଇ ଲେଖିବା ଫଳରେ ମୁଁ ଯେଉଁ କହିଲି ଆଣ୍ଡ ହାଉ ଆନ୍ ଅଫିସର, ସେତେବେଳକୁ ସେ ଚାକିରି ଛାଡ଼ିନାହାନ୍ତି, ଆନ୍ ଅଫିସର ହାଜ୍ ବିକମ୍, ମୁଁ କହିଲି ଓଡ଼ିଶାରେ ସୁପର ଚିଫ୍ ମିନିଷ୍ଟର ଆଗରୁ ହେଇଛନ୍ତି, ବସନ୍ତ ବିଶ୍ୱାଳ ହେଇଛନ୍ତି, ବିଜୟ ମହାପାତ୍ରଙ୍କୁ କିଛି ବେଳେ ମାନେ ସୁପର ଚିଫ୍ ମିନିଷ୍ଟର କୁହାହେଉଥିଲା, କିନ୍ତୁ ଏ ବିଭିନ୍ନ ପ୍ୟାରୀ ମହାପାତ୍ରଙ୍କୁ ମଧ୍ୟ ସୁପର ଚିଫ୍ ମିନିଷ୍ଟର କହିଲେ। କିନ୍ତୁ ଜଣେ ସର୍ଭିଂ ଅଫିସର ଏଭଳି ସୁପର ଚିଫ୍ ମିନିଷ୍ଟର କାମ କରିବା ଓଡ଼ିଶା ଇତିହାସ ଏଇଟା ପ୍ରଥମ।
ତ ଲେଖିଲା ପରେ କ'ଣ ହେଲା?
ସେଇଥିରେ ମୋ କ୍ୱାର୍ଟର କ୍ୟାନସଲ୍ ହେବାର ଏକମାତ୍ର କାରଣ ସାର୍ ସେଇ ଯେଉଁ ଲେଖାଟା।
ଆପଣଙ୍କୁ କେହି ଶାସକ ଦଳର କଣ୍ଟାକ୍ଟ କଲେ କି ନାହିଁ?
ନାଇଁ, ସେଇ ଲେଖାଟା ଡିଜିଟାଲ ମିଡ଼ିଆରେ ଲକ୍ଷାଧିକ ଭାଇରାଲ ହେଇଗଲା। ତେଣୁ ସେଇଟା ତାଙ୍କୁ କ୍ରୋଧାନ୍ୱିତ କରିଦେଲା।